ନମସ୍କାର, ଜୟ ଜଗନ୍ନାଥ। Welcome to my ଛୋଟ ଗୋଟେ ମିନି ବ୍ଲଗ୍। ଆଜି ହେଉଛି ସଣ୍ଡେ। ସଣ୍ଡେ ଦିନ ମୁଁ କ'ଣ କ'ଣ ସବୁ କରିଛି ଆପଣମାନଙ୍କୁ ଦେଖାଉଛି। ସକାଳୁ ଉଠିକି ଅଁଳା ଜୁସ୍ ପିଇଲି, ଯେଉଁଟାକି ଆପଣମାନେ ଜାଣିଛନ୍ତି ମୁଁ ପିଏ, ଆଉ କାଲି ଉପରେ ମୁଁ ଭିଡ଼ିଓ ଦେଇଥିଲି। ତାପରେ ହେଲ୍ଦି ବ୍ରେକଫାଷ୍ଟ କଲା ପରେ ଆମେ ବାହାରି ପଡ଼ିଲୁ ଟିକେ ମାର୍କେଟ, କାରଣ ସଣ୍ଡେ ଦିନ ତ ଯାହା ବେଲେ ମାର୍କେଟିଂ ରହିବ। ମାର୍କେଟରୁ ବହୁତ ସାରା ଜିନିଷ ମୋତେ କିଣିବାର ଥିଲା। ଆଉ ଆଜି ମୁଁ ଯାଇଥିଲି ମୋର କଂସା ବାସନ ଦୋକାନକୁ। ସେଇଠି ମୋର ଛୋଟ ମୋଟ ଜିନିଷ କିଛି କିଣିବାର ଥିଲା, ତ ମୁଁ ସେଠୁ ନେଇକି ଆସିଲି। ପ୍ରାୟତଃ ମୁଁ ଅନଲାଇନରୁ ହିଁ କିଣିଥାଏ, କିନ୍ତୁ ବେଳେବେଳେ ଦରକାର ପଡ଼େ ମୋତେ କିଛି ଜିନିଷ, ତ ଛୋଟ ମୋଟ ଜିନିଷ ମୁଁ ଏଇଠୁ କିଣିନିଏ। ତାପରେ ଆସିଲା ବେଳେ ବାଟରେ ପୁଅର ହେୟାର କଟ୍ ବି ଟିକେ କରେଇ ଦେଇଥିଲୁ, ଆଉ ତାର ବହୁତ ବଡ଼ ହେଇଯାଇଥିଲା ହେୟାର। ଆଉ ଦେଖନ୍ତୁ କେତେ ସୁନ୍ଦର ବି ହେୟାର କଟ୍ କରିଛନ୍ତି। ଆସିଲା ପରେ ଗାଧେଇ ପାଧେଇ ସମସ୍ତେ ପ୍ରାୟ ଭଲ ଭାବରେ ଏଠି ମୁଁ ଲଞ୍ଚ ବନେଇଥିଲି, ଭାତ, ଡାଲମା, ଗୋଟେ ବେସର ଭଜା ଆଉ ଗୋଟେ ସାଲାଡ଼। କାରଣ ରବିବାର ଆମେ ଆଇଁଷ ଖାଉନା, ମାନେ ମୁଁ ଖାଉନି, ତ ସେଥିପାଇଁ ପ୍ରାୟ ଟାଇମ୍ ବନା ହଉନି। ତାପରେ ବାହାରିଥିଲି ବୁଲିବାକୁ। ଆଉ ବୁଲିବାକୁ ଯିବି କ'ଣ, ଏତେ ଜୋରେ ବର୍ଷା ହେଲା, ଚୁପଚାପ ଘରକୁ ଆସିଲି। ଆଉ ଏଠି ମୁଁ ବନେଇଥିଲି ଗୁପଚୁପ ସନ୍ଧ୍ୟାବେଳେ, ଆଉ ଟିକେ ବିନା ତେଲ ବାଲା ପକୁଡ଼ି। ଖାଇକି ପୁରା ମଜା ହିଁ ଆସିଗଲା।